ଭାରତୀୟ ଡ୍ରାଇଭର ସଂଘ, ସର୍ବଭାରତୀୟ ଡ୍ରାଇଭର ସଂଘ, ଯାହାକି ସେ ସଂଘର କୌଣସି ନାଁ ନାହିଁ, ମାନେ କେହି ଜାଣିନାହାନ୍ତି। ଇଏ କରୁଥିଲା ଯାହାକି କେତେ 8-10 ଜଣ କି 15 ଜଣ ଖଣ୍ଡେ ଥିବେ, ସେଇଆକୁ ନେଇକି ଭଡ଼ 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 ହେଉଛି, ମୁଁ କରିବି ଏ କରିବି, ସବୁ ତାଡ଼ି ପକା, ଦେଖାଯାଉ କ'ଣ ହେଉଛି। କିଏ ସାମିଲ ହଉ କି ନ ହଉ, କାହିଁକିନା ଡ୍ରାଇଭର ସମାଜ, ସମସ୍ତ ଡ୍ରାଇଭର ଲକ୍ଷ୍ୟ ଏକ, ଅନେକ ସଂଘ କିନ୍ତୁ ଲକ୍ଷ୍ୟ ଏକ। କିଏ ସାଥ ଦିଅନ୍ତୁ କି ନ ଦିଅନ୍ତୁ, ଆପଣମାନେ ମାଡ଼ି ଚାଲନ୍ତୁ।
ରାଜ୍ୟ ମହାସଂଘ ପକ୍ଷରୁ କିଛି ଡ୍ରାଇଭର ଭାଇଙ୍କୁ ଆନ୍ଦୋଳନରେ ସାମିଲ ହେବାକୁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି।
ନା, ବାଲେଶ୍ୱର ଜିଲ୍ଲାର।
ଆଚ୍ଛା, ବାଲେଶ୍ୱର ଜିଲ୍ଲାରୁ। ହଁ ଭାଇ, କୁହନ୍ତୁ।
ଆଜ୍ଞା, ମୁଁ କ'ଣ କହୁଥିଲି କହିଲେ, ଆପଣ ଗୋଟେ ଭାରତୀୟ ସଂଘ କରିଥିଲେ କି?
ହଁ, ଭାରତୀୟ ସଂଘ ନୁହେଁ, ସର୍ବଭାରତୀୟ ଡ୍ରାଇଭର ମହାସଂଘ।
ଆଚ୍ଛା, ସର୍ବଭାରତୀୟ ଡ୍ରାଇଭର ମହାସଂଘ।
ଆଜ୍ଞା।
ଆପଣ କେଦାରନାଥ ନାୟକ ନା?
ଆଜ୍ଞା, କହୁଛି।
ଏଇ ଯୋଉ ନନ୍ଦିଘୋଷ ଟିଭିରେ ଯୋଉ କହିଛନ୍ତି ସେ ଆପଣ ନା?
ହଁ।
ଆପଣ?
ଆଜ୍ଞା।
ଇଏ ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବା ପାଇଁ କିଏ ଆପଣଙ୍କୁ ଧମକ ଦେଇଥିଲା କି?
ଧମକ ଦେବା କଥା ମୁଁ ତ କହିନି।
ଏ ଯୋଉ ନନ୍ଦିଘୋଷର କହିଛନ୍ତି।
ନାଇଁ।
କହିଲେ ନା ସେମାନଙ୍କୁ ଧମକ ଦେଇଛନ୍ତି।
ନାଇଁ, ଆପଣ ଭଲ ଶୁଣନ୍ତୁ, ଭଲ କିଣି ଶୁଣନ୍ତୁ ତା ଦେହରେ।
ମିଶିବା ପାଇଁ। ଆଜ୍ଞା।
ଆପଣ ଶୁଣିକି ତାପରେ କଥା ହୁଅନ୍ତୁ। ଆଉ ତା ଦେହରେ ବି ଯୋଉ ସବୁ ଭାଷା ଅଶ୍ଳୀଳ ଆସିଛି।
କୋଉଥିରେ?
ଏଇ ଯୋଉ ସେ ଯୋଉ ବାଇଟରେ ମୁଁ କଣ କହିଛି ଦେଖନ୍ତୁ। ଆମେ ଆମକୁ ପଚାରିଲେ ଆପଣମାନେ ଏଥିରେ ସାମିଲ ହଉଛନ୍ତି। ଆମେ ଭାଇ ହିଂସାତ୍ମକ କାଣ୍ଡରେ କୋଉଠି ଧମକ ଚମକରେ କାହା ଦେହରେ କାହା ସହିତ ଝଗଡା କରିବାରେ ଆମେ ବିଶ୍ୱାସ କରୁନା। ଆମେ ଆପଣ ମୋ ସହିତ ଆଗରୁ କଥା ହେଇଥିଲେ, ବୁଝିପାରିଲେ ସୁଶାନ୍ତ ଭାଇ?
ଆଜ୍ଞା।
ସେତେବେଳେ ମୁଁ ଆପଣଙ୍କୁ ଯାହା କଥା ହେଇଥିଲି, ବର୍ତ୍ତମାନ ସେଇ କଥା ହଉଛି। ଆମେ ଡିଜିଟାଲି ପୁରା ଭାରତ ବର୍ଷକୁ ଯୋଡୁଛନ୍ତି।
ନା,
କୋଉ ଭାଇ ଆମର
ସେତେବେଳେ ଆମେ ଯେତେବେଳେ କଥା ହଉଥିଲେ, ସେତେବେଳେ ହଉଛି ମହାସଂଘ ହେଇନଥିଲା, ଓଡ଼ିଶା ଡ୍ରାଇଭର ମହାସଂଘ। ସେ ଯୋଉ ପପୁ ପମ୍ ପମ୍ ପପୁ ସାରେ ଯୋଉ ଆପଣ ନାଁ କହିକି ଯୋଉ ଭିଡିଓ କରିଥିଲେ।
ଆଜ୍ଞା।
ଆଉ ସେଇ ତାରି ପରେ ପରେ ଆପଣଙ୍କୁ କଲ୍ କରିଥିଲି।
ହଁ, ମନେ ପଡିଲା, ମନେ ପଡିଲା ମୋର କଥା ହେଇଥିଲେ।
ହଁ।
ସେତେବେଳେ ଯାହା କହୁଥିଲି ବର୍ତ୍ତମାନ ବି ସେଇଆ। ଆମେ କୌଣସି ଭାଇ ଆମର ଶତ୍ରୁ ନୁହେଁ, ଆମେ ସବୁ ଡ୍ରାଇଭର ଭାଇ ମାନଙ୍କର ଉନ୍ନତି ପାଇଁ କରୁଛନ୍ତି।
ଶୁଣନ୍ତୁ, ଭୁବନେଶ୍ୱରରେ ଯୋଉ ଝଗଡ଼ା ଝାଣ୍ଟି କଲେ, ମାନେ ସେ କଣ ଓଡ଼ିଶା ଡ୍ରାଇଭର ମହାସଂଘ ହିଂସାତ୍ମକ କାର୍ଯ୍ୟ କରିଥିଲେ କି? ସେ ନନ୍ଦିଘୋଷ ଟିଭି ବାଲା ସେ କଥା କହୁଛନ୍ତି।
ଶୁଣନ୍ତୁ, ହିଂସାତ୍ମକ କାଣ୍ଡ କେହି ନିଜେ ଭିଆନ୍ତିନି। ଗୋଟେ ଝଗଡ଼ା ଜାତି ଯୁକ୍ତି ତର୍କ ଏମିତିରେ ହେଇଯାଏ, ବୁଝିପାରିଲେ? ଆମେ କଣ ଘରେ ଯୋଉ ହିଂସା ହଉଛି ବା ଘରେ ପାଟିଗୋଳ ଝଗଡା ଲାଗୁଛନ୍ତି, ସେଠି ତ ଅନ୍ୟ ଲୋକ ରୁହନ୍ତିନି। ଭାଇ ଭାଇରେ କଣ ଆମେ ଝଗଡା ହଉନାହାନ୍ତି? ସେ ଜିନିଷଟା ଆମେ କରିବାନି ବୋଲି ଆମେ ସବୁ ଭାଇମାନଙ୍କୁ ଅନୁରୋଧ କରୁଛନ୍ତି।
ନା, ଏ ଯୋଉ ନନ୍ଦିଘୋଷ ନା, ଶୁଣନ୍ତୁ, ଯୋଉ ପପୁ ସାର୍ ଯୋଉ ଭିଡିଓରେ କହିଥିଲେ, ପପୁ ଭାଇ ଯୋଉ କହିଥିଲେ ହଉଛି, ସେ ଭିଡିଓ ପୁରା ଦେଖନ୍ତୁ।
ଆମ ଭିତରେ ଝଗଡା ହେଲା ବେଳକୁ
ଡ୍ରାଇଭର ସେମାନଙ୍କର ମାନେ ଛକା ଫକା ଦେଖିଲେ ଏଇସବୁ କହିଥିଲେ। ଆହୁରି କହିଥିଲେ ହଉଛି ତାଙ୍କ ଲାଇଫ ଷ୍ଟାଇଲ ସେଇଆ ମେଲଛ, ଆଉ ଏମିତି ଦୁନିଆ ପ୍ରକାର ବି କହିଥିଲେ, ଏମିତି କିଛି ଖରାପ ବି ନେଇକି ଡ୍ରାଇଭର ଭାଇମାନଙ୍କୁ।
ନା, ଖରାପ ନୁହେଁ। ଆପଣ ସେଇଟା ବି ବୁଝନ୍ତୁ। ଶୁଣନ୍ତୁ, ଲୋକମାନେ କୋଉ ଦୃଷ୍ଟିରେ ଆମର ସାରଥୀ ମାନଙ୍କୁ ଭାବନ୍ତି, ସେଇଟାର ଆନାଲିସିସ୍ ହେଇଛି। ଆପଣ ଭଲସେ ବୁଝନ୍ତୁ। ଆପଣ ଜଣେ ଗାୟକ, ଲିରିସିଷ୍ଟ। ଆପଣ
ନା, ମୁଁ ଶୁଣନ୍ତୁ, ମୁଁ ଜଣେ ଲିରିସିଷ୍ଟ କଣ, ମୁଁ ବି ପେଶାରେ ଜଣେ ଡ୍ରାଇଭର, ବୁଝିଲେ କି?
ହଁ, ବୁଝିଲେ। ଆପଣ ସେ କଥାଟି ଶୁଣନ୍ତୁ।
ଆଉ ବି ଲିରିସିଷ୍ଟ, ମୁଁ ଗୀତ, ପପୁ ଭାଇ ବି ମୋ ଗୀତ ଗାଇଛନ୍ତି, ବୁଝିଲେ କି?
ମୋ କଥା ଶୁଣନ୍ତୁ। ସେଇ କଥାଟି ପପୁ ଭାଇଙ୍କୁ ପଚାରିବେ, ଆପଣଙ୍କୁ ବୁଝେଇଦେବେ ଯେ ଏ ଜିନିଷଟି କିଛି ବିରୁଦ୍ଧରେ କୁହାଯାଇନି।
ଆଜ୍ଞା।
ଲୋକମାନେ ଡ୍ରାଇଭର ମାନଙ୍କୁ ଏଇଟା ଭାବନ୍ତି ବୋଲି ସେ ବିଶ୍ଳେଷଣ କରିଛନ୍ତି।
ଆଜ୍ଞା।
ଲୋକମାନେ ଭାବନ୍ତି ଏଇଆ। ମୁଁ ବି ଜଣେ ଡ୍ରାଇଭର ଆଜ୍ଞା। ଲୋକମାନେ ଏଇଆ ଭାବନ୍ତି। ଲୋକମାନେ ତାଙ୍କ ଭାବନାକୁ ଆମେ କୋଉଭଳି ଭାବରେ ଦୂର କରିବା, କହିବାର ଉଦ୍ଦେଶ୍ୟ ହଉଛି ଏଇଆ, ବୁଝିପାରିଲେ?
ଆଜ୍ଞା।
ଆପଣ ସେ କଥାଟି ବୁଝିପାରୁନାହାନ୍ତି ବୋଧେ। ଆମେ ଆମ ଭାଇମାନଙ୍କର ନିନ୍ଦା କେମିତି କରିବା? ମୁଁ ଏବେ ଆପଣଙ୍କ ସହିତ ଭାଇ ବୋଲି କହୁଛି। ଆପଣ ଜଣେ ଡ୍ରାଇଭର, ମୁଁ ବି ଜଣେ ଡ୍ରାଇଭର। କିଛି ଭାଇମାନେ ଅଛନ୍ତି, ବହୁତ ଭାଇ ଅଛନ୍ତି, ଯାହାଙ୍କ ପାଇଁ ଅତୀତ ଦିନ ମାନରେ ଡ୍ରାଇଭର ସମାଜ ବଦନାମ ହେଇଯାଇଛି ବୋଲି ଆମକୁ ଏ କଷ୍ଟ ସହିବାକୁ ପଡୁଛି। ନହେଲେ ଆମେ ସହିବା କଥା ନୁହେଁ, କାରଣ ସମସ୍ତଙ୍କର ଲକ୍ଷ୍ୟ ଏକ।
ସମସ୍ତଙ୍କର ଲକ୍ଷ୍ୟ ଏକ।
ବାସ୍।
ଯୋଉ ସଂଘ ହଉ, କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ ଏକ। କିନ୍ତୁ ଆପଣ ସାମିଲ ହୁଅନ୍ତୁ କି ନ ହୁଅନ୍ତୁ।
ନାଇଁ, ସାମିଲ ଶୁଣନ୍ତୁ, ମତେ କଣ ଆପଣ ଡାକିଥିଲେ କି?
ଆଉ କିନ୍ତୁ
ଡାକି ନାହାନ୍ତି।
ନା, ସେ ଡାକିଛନ୍ତି କି ମୁଁ ଜାଣିନି।
ତ ମୁଁ କେମିତି ସାମିଲ ହେଇପାରିବି? ସାମିଲ ହେଇପାରିବିନି। ମୋ କହିବା କଥା,
ଆପଣଙ୍କର ସଂଗଠନ କେତେ ଜଣ ଅଛନ୍ତି ତଥାପି?
ଭାଇ, ଏତେ କଥା ମୁଁ ତ ଆପଣଙ୍କୁ ପଚାରୁନି, ଆପଣ ମତେ କାହିଁ ପଚାରୁଛନ୍ତି? ଆପଣ ଆମ ସଂଗଠନରେ ମିଶିଲେ ଜାଣିବେ। ମୁଁ ତ ପଚାରିଲି କି ଆପଣଙ୍କୁ ସର୍ବଭାରତୀୟ ଡ୍ରାଇଭର, ସେସବୁ ଜିନିଷ ଦରକାର ନାହିଁ। ଆମେ ସମସ୍ତେ ମିଳିତ ଭାବରେ ଡ୍ରାଇଭରଙ୍କର ଉନ୍ନତି କାମ କରୁଛନ୍ତି, ନମ୍ବର ୱାନ। ଆମ ଭିତରେ ଯୁକ୍ତି ତର୍କ, ଝଗଡା, ପାଟି ଗୋଳ, ବାଦାନୁବାଦ, ଆମେ ରାଜନୈତିକ ଦଳ ନୁହନ୍ତି।
ନା।
ଆମେ ଏଠି ଲଢେଇ କରୁଛନ୍ତି ଡ୍ରାଇଭର ମାନଙ୍କ ପାଇଁ, ଯିଏ ଯାହା ଉପାୟରେ କରୁଛନ୍ତି, ବୁଝିପାରିଲେ?
ଆଜ୍ଞା।
ଯେକୌଣସି ସଂଗଠନ ତାଙ୍କ ନିଜ ତରିକାରେ କିଏ ଆନ୍ଦୋଳନ କରିବେ, କିଏ ଅନଶନ କରିବେ, କିଏ ଧର୍ମଘଟ କରିବେ, କିଏ
କିନ୍ତୁ ଦେଖନ୍ତୁ, ନନ୍ଦିଘୋଷ ଟିଭି ଯୋଉ ଯେଭଳିଆ ବ୍ୟବହାର କଲେ, ଯେମିତି କଥାବାର୍ତ୍ତା କଲେ, ସେଟା ଠିକ କଲେ କି?
ଶୁଣନ୍ତୁ, ନନ୍ଦିଘୋଷ ସହିତ ଶୁଣନ୍ତୁ, ନନ୍ଦିଘୋଷ ସହିତ ସେଟା ଆପଣ କଥା ହେଇପାରିବେ, କିଛି ନାହିଁ।
ହିଂସାତ୍ମକ କାମ କଲେ ଆଉ ଧମକ ଦେଇଛନ୍ତି।
ସେଟା ଗୋଟେ ମିଡିଆ।
ନନ୍ଦିଘୋଷ ଚ୍ୟାନେଲ ମୋ ନମ୍ବର ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ବିଗତ ଦିନରେ ନନ୍ଦିଘୋଷରେ ବି ଓଡିଶା ଡ୍ରାଇଭର ମହାସଂଘର ବାଜିଥିଲା ବହୁତ।
ବାଜିଥିଲା, କିନ୍ତୁ କିଛି ଚ୍ୟାନେଲ ଅଛନ୍ତି ଯାହାକି ମାନେ ଡ୍ରାଇଭର ଭାଇମାନଙ୍କର ଭଲ ପାଇଁ ବି ଚିନ୍ତା କରୁନାହାନ୍ତି। ଗୋଟେ ହଉଛି ଇଟିଭି ନା ଓଟିଭି, ଆଉ ଗୋଟେ ହଉଛି କନକ ନ୍ୟୁଜ, ଆଉ ଗୋଟେ ନନ୍ଦିଘୋଷ। ବୁଝିଲେ କି?
ଆପଣ ଏଇ କଥାଟି କହିଲେ ଯୋଉ କଥା ପରେ ମୁଁ ଗୋଟେ କଥା କହୁଛି।
ସେ କେବେ ଭଲ ଚିନ୍ତା କରନ୍ତିନି ଡ୍ରାଇଭର ଭାଇମାନଙ୍କର।
ଶୁଣନ୍ତୁ, ଶୁଣନ୍ତୁ, କୌଣସି ମିଡିଆ ମନେ ରଖିଥାନ୍ତୁ ଭାଇ, କୌଣସି ମିଡିଆ ସେମାନେ ତାଙ୍କର ବ୍ୟବସାୟ କରନ୍ତି, ଯାହାକୁ ଆମେ ଚତୁର୍ଥ ସ୍ତମ୍ଭ କୁହନ୍ତି। ଆପଣ ତ ଏତିକି କହିବେ ମିଡିଆ ବିଷୟରେ, ମୋର ଯାହା ନଲେଜ ଅଛି, ମିଡିଆ ତାଙ୍କର ପର୍ସନାଲ ଇଣ୍ଟରେଷ୍ଟ ଦେଖନ୍ତି, ତାଙ୍କର କେମିତି ଅଧିକ ଟିଆରପି ଆସିବ, ତାଙ୍କ ସଙ୍ଗର ଇଏଟି କେମିତି ଚାଲିବ, ସେଟା ତାଙ୍କର ବେପାର। କୌଣସି କେବଳ ମିଡିଆ ନୁହେଁ, ଗୋଟେ ଦିଟା ମିଡିଆ କଥା ଛାଡି ଦିଅନ୍ତୁ, ମୁଁ ତ କହିବି ଭାରତ ବର୍ଷର ଯେତେ ମିଡିଆ ଅଛନ୍ତି, ଭାରତ ସରକାର, ଓଡିଶା ସରକାର, ଇଭିନ୍ ପବ୍ଲିକ, କୌଣସି ଲୋକ, କୌଣସି ବ୍ୟକ୍ତି ଚାହାନ୍ତିନି ଡ୍ରାଇଭର ମାନଙ୍କର ମଙ୍ଗଳ ହଉ। ମିଡିଆ କଥା କଣ କହୁଛନ୍ତି? ମୁଁ ତ ସେଇ ମୋର ମିଶନ ସେଇଆ ଅଛି।
ନା, ଗୋଟେ କଥା କହିଲେ ନା, ଆପଣ ସଂଘକୁ ଧମକ ଦଉଛନ୍ତି, ସେଟା ତ କେହି ଧମକ ଦେଇନାହାନ୍ତି ଏଥିରେ।
ନାଇଁ, ମୁଁ ଧମକ ଦବା କଥା କୋଉଠି କହିନାହିଁ।
ଆଉ ସେ ନନ୍ଦିଘୋଷ ବାଲା କହିଲେ କେମିତି ସେଥିରେ ବାଇଟ୍ସରେ?
ଭାଇ, ସେ ଶୁଣନ୍ତୁ, ମିଡିଆ ବାଲା ତାଙ୍କର କଣ କହିବେ ଆପଣ ତାଙ୍କୁ ପଚାରି ପାରିବେ।
ଆଉ ଆପଣ ବି ସଂଘ ବି କେହି ଜାଣିନାହାନ୍ତି, ଆପଣ ଭାରତୀୟ ସଂଘ ବି।
ଆପଣ ତ ଜାଣିଛନ୍ତି ନା?
ମୁଁ ତ ଭାରତୀୟ ସଂଘ ଏବେ ଜାଣିଲି, କିନ୍ତୁ ଆପଣ ଗୋଟେ ସଂଘ ତିଆରି କରୁଥିଲେ, ସେଇଟା ପରେ କଥା ହଉଥିଲୁ ପୂର୍ବରୁ, ସେଇଟା ମୁଁ ସେତେବେଳେ ଜାଣିଥିଲି।
ଆଉ ଯାହାହେଲେ ତ ଜାଣିଛନ୍ତି, ତା ପୂର୍ବରୁ ମୋ ସହିତ ଆପଣ ଫୋନରେ କଥା ହେଇଛନ୍ତି। ପପୁ ପମପମଙ୍କ ତ ଭିଡିଓ ବି ସାକ୍ଷୀ ରହିଛି, ବର୍ଷକ ତଳରେ ବି କୁହାହେଇଛି। ଆଉ ଯେତେ ଭାଇମାନେ ଅଛନ୍ତି ସମସ୍ତେ ଜାଣିବା କିମ୍ବା ଜଣେଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଜଣଉନୁ, ଯୋଉ ଭାଇମାନେ ଜାଣୁଛନ୍ତି ସେମାନେ ଆମ ସହିତ ମିଳିତ ହଉଛନ୍ତି। ଆମେ ଟୋଟାଲ ଭାରତ ବର୍ଷ ମିଳିତ କରୁଛୁ, ଆମେ ଓଡିଶା ଭାଇମାନଙ୍କ ପାଇଁ।
ହଉ ଶୁଣନ୍ତୁ, ଆପଣ ନନ୍ଦିଘୋଷ ଟିଭି ଚ୍ୟାନେଲକୁ କୁହନ୍ତୁ ସେ ଭିଡ଼ିଓଟା ଡିଲିଟ୍ କରିଦିଅନ୍ତୁ।
ସେଟା ମୁଁ କଣ ପାଇଁ କହିବି? ମୁଁ କଣ, ଆପଣ ମତେ ଧମକଉଛନ୍ତି ନା ଅନୁରୋଧ କରୁଛନ୍ତି, ଡରଉଛନ୍ତି? ମତେ ପଚାରିଲେ ମୁଁ ଗୋଟେ କହିଲି, ଗୋଟେ ମିଡିଆ ବାଲା ମୋ ପାଖକୁ 5ଟା ମିଡିଆ ବାଲା ଆସିବେ, ମୁଁ ତ କାହାରି ଇଏରୁ ସେଟା ମାନେ ଡିଲିଟ କରିବାକୁ କାହାରି କିଛି କହୁନି, ମୁଁ ତ ଆପଣଙ୍କୁ ପର୍ସନାଲି କିଛି କହିନି।
ସେ ନନ୍ଦିଘୋଷ ଟିଭି, ସେ ଓଟିଭି, ଆଉ ଏସବୁ ତ କୌଣସି ଡ୍ରାଇଭର ପାଖକୁ ସେମାନେ ଯାଆନ୍ତିନି।
ନ ଯାଆନ୍ତି, ଛାଡି ଦିଅନ୍ତୁ ତାଙ୍କ କଥା ତ ଶୁଣୁଛନ୍ତି କାହିଁ?
ବାଇଟ୍ସ ଦେବା ପାଇଁ।
ଡ୍ରାଇଭର ପାଖକୁ ଯଦି ନ ଜାଣି ଯାଇଛନ୍ତି ହଁ ଭାଇ, ସେ ଠିକ ଅଛି, ଆମେ ତା ଦେହରେ କାହିଁକି ଇମ୍ପୋର୍ଟାଣ୍ଟ ଦେବା?
ସେ ନେବା ପାଇଁ କେବେ ଆସନ୍ତିନି।
ଆମ କାମ ଆମେ କରିବା। ଯିଏ ଯୋଉ ଲାଇନରେ ଅଛନ୍ତି, ଆମେ ଯୋଉ ଭାଇମାନେ ଡ୍ରାଇଭର ମାନଙ୍କ ଉନ୍ନତି ଚାହୁଁଛନ୍ତି, ଆମକୁ କାମ ଦରକାର ଡ୍ରାଇଭର ମାନଙ୍କର। ଯିଏ ଯାହା କଲେ କଣ ଆମକୁ ଅସୁବିଧାରେ ପକେଇ ପାରିବେ କି ଆମର?
ମୁଁ କଥା ହେଲା, ଯାହା ହଉଛି ଶୁଣନ୍ତୁ, ଯେ ସଂଘ ହଉ, କିନ୍ତୁ ଆମର ଲକ୍ଷ୍ୟ ଏକ ହେଲେ କଣ ହବ? ଏଇ ଯୋଉ ମିଛ କଥା ଯୋଉ ମିଡିଆ କହିଲା ନନ୍ଦିଘୋଷ ଟିଭି ହେଲା, କିନ୍ତୁ ସେଟା ଠିକ ନୁହଁ, ଏଟା ଭୁଲ।
ନାଇଁ ଶୁଣନ୍ତୁ, ସେଇଟା କଣ କହିଲା, ମୁଁ ତ ନନ୍ଦିଘୋଷ ଟିଭି ମୋର ନୁହେଁ କି ମୁଁ ନନ୍ଦିଘୋଷ ଟିଭିର ଜଣେ ପୃଷ୍ଠପୋଷକ ନୁହେଁ। ଆପଣ ଯେମିତି ଡ୍ରାଇଭର ଜଣେ, ମୁଁ ଜଣେ ଡ୍ରାଇଭର। ମତେ ଗୋଟେ ପ୍ରଶ୍ନ ପଚରା ହେଲା, ମୁଁ କଣ କହିଦେଲି, ତାକୁ ନେଇକି ତ ନା ଆପଣ ନନ୍ଦିଘୋଷକୁ ପଚାରିବେ, ବୁଝିପାରିଲେ? ନହେଲେ ଆପଣ ତାଙ୍କ ନାଁରେ କେସ୍ କରିଦେବେ, ମିଡିଆ ନାଁରେ କେସ୍ କରିପାରିବେ। ଆପଣ ଜଣେ ଦେଶର ନାଗରିକ ଜଣେ, ଆପଣଙ୍କର ବ୍ୟକ୍ତିଗତ ଅଧିକାର ଅଛି ଦେଶରେ, ସମସ୍ତଙ୍କର ବ୍ୟକ୍ତିଗତ ଅଧିକାର ଅଛି, କିଏ କାହାର ମାନହାନି କ୍ଷୁଣ୍ଣ କରିନି। ମୁଁ ତ କୌଣସି ସଂଗଠନର ନାଁ ନଉନି। ଆପଣ କୁହନ୍ତୁ, ମୁଁ କୌଣସି ସଂଗଠନ ଭାଇମାନେ ମୁଁ ସବୁବେଳେ କହେ, ମୋ ଭାଇମାନେ ସମସ୍ତେ, ଆମେ ସମସ୍ତେ ମିଶିକି ଭାଇମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା। ମୁଁ ଏତିକି କହୁଛି, ସବୁ ଭାଇମାନେ ଅନୁରୋଧ କରେ, ଆମ ଭିତରେ କୌଣସି ଝଗଡ଼ା, ପାଟିଗୋଳ, କୌଣସି ହିଂସାତ୍ମକ କାଣ୍ଡ, କୌଣସି ଯୁକ୍ତିତର୍କ, ବାଦାନୁବାଦ, ଆପଣ ଦେଖନ୍ତୁ ସେ ଭିଡିଓରେ କେତେ ଗାଳି ଗୁଲଜ କରୁଛନ୍ତି। ମୁଁ କାହାରି କିଛି କହୁନି। ମତେ କାହିଁ ଗାଳି ଦେଲ, ମତେ କାହିଁ କହିଲ, ମୁଁ କାହାରି କିଛି କହୁଛି? କହୁନି।
କମେଣ୍ଟର ନା?
ଆଁ?
କମେଣ୍ଟର ନା?
ହଁ।
ନା କୋଉଥିରେ?
କମେଣ୍ଟରେ ଆଜ୍ଞା।
ଆଚ୍ଛା।
ତ ସମସ୍ତଙ୍କର ବ୍ୟକ୍ତିଗତ ଅଧିକାର ଅଛି, ସମସ୍ତେ କହିପାରିବେ। ମା ଭଉଣୀ ନେଇକିରି ଗାଳି ଦଉଛନ୍ତି ମତେ ଫୋନ କରି, ମୁଁ ତ କାହାରି କିଛି ଅଭଦ୍ରାମି କରିନି। ମୁଁ ବି ଜଣେ ଡ୍ରାଇଭର, ମୋର ବି ହକ ଅଛି।
ଫୋନ କରିକି ଗାଳି କରୁଛନ୍ତି?
ହଁ।
ଆପଣଙ୍କ ନମ୍ବର ସେମାନେ ପାଇଲେ କେମିତି, କିଏ?
ନମ୍ବର ମୋର, ଆପଣ ମୋ ନମ୍ବରଟି ଯେମିତି ପାଇଲେ, ସେମାନେ ସେମିତି ନମ୍ବର ପାଇଲେ। ମୁଁ ଜଣେ
ଏଇ ସେ ଭିଡିଓରୁ ସେ ଆଣିଥିଲି, ପପୁ ପମ୍ ପମ୍ ଭିଡିଓ।
ପପୁ ପମ୍ ପମ୍ ଭିଡିଓରୁ ଅଛି ମୋର। ମୁଁ ତ ଜାଣୁଛନ୍ତି, ଯଦି ସର୍ବଭାରତୀୟ ଡ୍ରାଇଭର ମହାସଂଘ ନାହିଁ, ତାହେଲେ କେଦାରନାଥ ନାୟକ ନାହିଁ, ତାହେଲେ ତା ନମ୍ବର କେମିତି ପାଇଛନ୍ତି ଆଗରୁ ସବୁ ଭାଇମାନେ? ଏଇଥିରୁ ପ୍ରମାଣ ହେଇଗଲା ସର୍ବଭାରତୀୟ ଡ୍ରାଇଭର ମହାସଂଘ ଅଛି ବୋଲିକିରି, ବୁଝିପାରୁଛନ୍ତି? ତେଣୁ ସେଟା ନୁହେଁ, ଆମେ ଡିଜିଟାଲି ମୋଟାମୋଟି କୌଣସି ଭାଇ ଭାରତ ବର୍ଷର ଯେତେ ସଂଗଠନକୁ ନେଇକିରି ସର୍ବଭାରତୀୟ ଡ୍ରାଇଭର ମହାସଂଘ ଭାରତ ସରକାରଙ୍କ ପାଖରେ ନିବେଦନ କରିଛି, 33 କୋଟି ସାରଥୀ ସମାଜର ଭାଇମାନଙ୍କୁ ନେଇକିରି ଲଢେଇ।
ବାସ୍।
ବୁଝିପାରିଲେ?
ଆଜ୍ଞା।
ଆମ ଭାଇମାନେ ବୁଝୁନାହାନ୍ତି। ଦଳ ବିଚ୍ଛେଦ ତିଆରି କରିକିରି ଦଳ ଦଳ ହେଇକିରି ସବୁ ଗୋଟେ ଗୋଟେ ଭାଇ ସଂଗଠନ କରୁଛନ୍ତି। ଠିକ ଅଛି, ଯେଝା ଲାଇନ ଯେଝା ଏରିଆରେ କରୁଛନ୍ତି, ଏଟା ବହୁତ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଆମ ଭିତରେ ବାଦାନୁବିବାଦ, କାହାକୁ ଗାଳି କରିବା? ଯୋଉ ଭାଇଟି ମତେ ଗାଳି କଲା, ସିଏ ତା ଭାଇକି ଗାଳି କଲା ନା ନାଇଁ? ଏଇଟାକୁ ଯେତେବେଳେ ସରକାର ଦେଖୁଛି ଆଙ୍କ ଭିତରେ ଫାଟ ସୃଷ୍ଟି ହଉଛି, ଝଗଡ଼ା, ସରକାରକୁ ସୁବିଧା ହଉଛି। ଆମେ ସମସ୍ତେ ଏକତ୍ରିତ ହେଇକିରି ସମସ୍ତଙ୍କର ଗୋଟେ ସ୍ୱର ରହିବା ଦରକାର। ଆମ ଭିତରେ ବାଡିଆ ବାଡି ହେଲେ ତୃତୀୟ ଲୋକକୁ ଫାଇଦା। ସେଇ ଜିନିଷଟି ମୁଁ କହିଲି, ଆପଣମାନେ ସେମିତି ଯୁକ୍ତି ତର୍କ ବାଦାନୁବାଦ ନ ହେଇ ଆମେ ଶୃଙ୍ଖଳିତ ଭାବରେ କରିବା। ଯିଏ ଯାହା ୱେରେ କରୁଛନ୍ତି କରନ୍ତୁ, ସମସ୍ତଙ୍କୁ ସ୍ୱାଗତ ଯୋଗ୍ୟ। ଆମେ ଭାଇ କାହାକୁ ବିରୋଧ କରିବାନି, କାହାକୁ ବି ଆମେ ସପୋର୍ଟ କରୁନୁ। ଆମେ ଯେତିକି ପାରୁଛୁ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ ରଖୁଛୁ। ଆମକୁ କିଏ ଚିହ୍ନୁ ନ ଚିହ୍ନୁ, ଆମକୁ କାହାକୁ ଚିହ୍ନିବାର ବି ଆବଶ୍ୟକତା ମନେ କରୁନୁ। ଯୋଉ ଭାଇମାନେ ଆମ ସହିତ ଆସୁଛନ୍ତି, ଆମର ନୀତି ଆଦର୍ଶ, ଆମର ଚାଲିଚଳଣି, କଥାବାର୍ତ୍ତା, ଆମର କୌଣସି ରାଲି ନାହିଁ, କୌଣସି ଜୁଲୁସ ନାହିଁ, କୌଣସି ପଇସା ଆଦାୟ ନାହିଁ। ଏକଥା ତ ଆପଣ ମୋ ସହିତ ଆଗରୁ କଥା ହେଇଥିଲେ ଜାଣିଥିବେ। କୌଣସି ଆମେ କଲେକ୍ସନ କରୁନୁ, କୌଣସି ଡ୍ରେସ କୋଡ ନାହିଁ। ଆମେ ଗୋଟେ ୟୁନିକ୍ ଉପାୟରେ ଚାଲିଛୁ। ବିନା ପଇସାରେ ଭାଇମାନଙ୍କୁ କେମିତି ସାହାଯ୍ୟ ଦେଇହବ, ସରକାର ଠାରୁ କେମିତି ଦାବି ଆଦାୟ କରାଯିବ। ଆମର ଦାବି ଅଲଗା ଅଛି, ବୁଝିପାରିଲେ? ତେଣୁ ଏସବୁ ଆମେ ଭିତରେ ବାଦାନୁବାଦ ହବା ଦରକାର ନାହିଁ। ଭାଇ ଯେଝା ଲାଇନ ଯେଝା କରନ୍ତୁ, ଆମେ ଭାଇ ବିରୋଧ କରୁନୁ। ଆପଣମାନେ କରନ୍ତୁ, ଯଦି ଆମର ଭାଇମାନେ, ଓଡ଼ିଶାର ଭାଇମାନେ ଉପକୃତ ହେବେ, ଏଇଟା ଆମର ଗର୍ବ ଗୌରବର ବିଷୟ। ଯାହା ହଉ ଆମ ଭାଇମାନେ।
ଆପଣଙ୍କ ଦାବି ଆପଣଙ୍କର ବି ଦାବି ଅଲଗା ଅଛି ନା କଣ?
ହଁ, ଆମର ଭାରତ ବର୍ଷ ପାଇଁ ଦାବି ଅଛି।
ଆଚ୍ଛା।
ଆଉ ଦାବି ନାହିଁ ସଂଗଠନ କଣ ପାଇଁ ତାହେଲେ ହେଇଛି?
ହଁ।
ଆମେ ଦାବି ରଖିଛୁ ଅଲଗା ଜିନିଷ କିଛି। ଆମେ ଯେତେବେଳେ ଦାବି ଉପସ୍ଥାପନ କରିବୁ, ସେତେବେଳେ ଆମେ ଦର୍ଶେଇ ଦେବୁ, ପବ୍ଲିକ ଜାଣିବେ। ଆଉ ଆମେ ସେଟା କରିକି ରଖିବୁ। ଆମେ ଗୋଟେ ଆମ ଉପାୟରେ କରୁଛେ, ବୁଝିପାରୁଛନ୍ତି? ସେଥିରେ ଆପଣ ଅଛନ୍ତି, ଆପଣ ଅଲଗା ସଂଗଠନ ଅଛନ୍ତି। ମୁଁ ଆପଣଙ୍କୁ କହୁଛି ଏଥିପାଇଁ, ସେଥିରେ ଆପଣ ଅଛନ୍ତି ମାନେ ଆମେ 33 କୋଟି ଭାଇମାନଙ୍କ ପାଇଁ ଲଢେଇ କରୁଛୁ। ଆମ ସାଙ୍ଗରେ କିଏ ଥାଉ ନଥାଉ, ଇଚ୍ ଆଣ୍ଡ ଏଭ୍ରି ଡ୍ରାଇଭର ମାନଙ୍କ ପାଇଁ ଆମେ କାମ କରୁଛୁ। ଆଉ ଭବିଷ୍ୟତରେ ଆମେ ସେଟାକୁ କରିକି ଦେଖେଇବୁ। କୌଣସି ହାଲ୍ଲା ଗୋଲା, ଯକ୍ତି ଝଗଡା, କୌଣସି ହିଂସାତ୍ମକ କାଣ୍ଡ ଏସବୁ କରିବୁନି ଭାଇ। ଆମେ ଅଲଗା ଇଏରେ ଅଛୁ, ଆମେ ୟୁନିକ୍ ପ୍ରୟାସ କହୁଛୁ।
ନା, ସେ ଯୋଉ
ଆମେ ଏଇଟା ଡିଜିଟାଲି କରୁଛୁ। ଆମେ ସରକାରକୁ
କାମ ବି ଅଲଗା ସଂଗଠନ ବି କରୁନାହାନ୍ତି। ଯାଇକି ଓଡ଼ିଶା ଡ୍ରାଇଭର ମହାସଂଘ ଏ ଯୋଉ ମିଛଟାରେ ଭାଇରାଲ କରିଦେଲେ ମିଡିଆ ବାଲା, ହିଂସାତ୍ମକ କାଣ୍ଡ କରୁଛନ୍ତି, ଆସି ଗୁଣ୍ଡାଗିରି କରୁଛନ୍ତି। ଏସବୁ ପରେ ଜଣା ପଡ଼ିଲା କିଏ ଗୁଣ୍ଡାଗିରି କରୁଥିଲା, କଣ କରୁଥିଲା। କିନ୍ତୁ ଏବେ ବି ସେ କହୁଛନ୍ତି ମହାସଂଘ ହିଂସାତ୍ମକ କାମ ଭଳିଆ କରୁଛନ୍ତି। ଏଇ ଯୋଉ ମିଡିଆ ବାଲା ମିଡିଆ ବାଲା ସୁଧୁରିବେନି।
ଯାହା ହଉ, ଶୁଣନ୍ତୁ, ଜଣକୁ ଚୋର କହିଦେଲା ପରେ, ଜଣକୁ ଚୋର କହିଦେଲା ପରେ
ଜଣକୁ ଏଠି ସାରା ଡ୍ରାଇଭର ସମାଜକୁ କହୁଛନ୍ତି, ଏଠି ଡ୍ରାଇଭର ସମାଜ ନିନ୍ଦା ହଉଛି ସବୁ ଡ୍ରାଇଭର।
ଏକ୍ଜାକ୍ଟଲି ସେଇ କଥା ମୁଁ କହୁଛି।
ସେ
ଶୁଣନ୍ତୁ, ଆପଣ ଭାଇ ଜଣେ ଜାଣିଲା ଶୁଣିଲା ବ୍ୟକ୍ତିତ୍ୱ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକିରି। ଗୋଟେ ବଢିଆ ପଏଣ୍ଟ କହିଲେ ଆପଣ। ମୁଁ ଆପଣଙ୍କୁ ଚେତାଇ ଦଉଛି, କହିଦଉଛି, ଶୁଣନ୍ତୁ। ଯେତେବେଳେ ଆମର PMG, lower PMG ରେ ଆମର ଭାଇମାନେ ଆସିଥିଲେ, ସେତେବେଳେ ଆମର ଭୁଲ ଥାଉ ନଥାଉ, ସରକାରଙ୍କର ଚାଲ ଥାଉ ନଥାଉ, କିନ୍ତୁ ସୋସାଇଟିରେ ଆମେ ଲଜ୍ଜିତ ହେଇଯାଇଛନ୍ତି ଅଲରେଡି। ଯେହେତୁ ଆମେ ସେଠି ଏକତ୍ରିତ ହେଇଥିଲେ ବା ଆମର ଦାବି ପତ୍ର ନେଇକି ଯାଇଥିଲେ ସରକାର ପାଖକୁ। ସରକାର ସେ ଦାବି ପତ୍ର ରଖିଲେନି। ତାଙ୍କର ଯେକୌଣସି ଉପାୟରେ ଆମକୁ ଭଣ୍ଡୁର କଲେ, ଆମର ମିଟିଂ ବା ଆମର ସଂଗଠନକୁ ଭଣ୍ଡୁର କଲେ। କଲା ପରେ ଆମକୁ ଡେଟ୍ ଗଡ଼େଇ ଚାଲିଲେ। 3 ମାସ ଗଲା, 4 ମାସ ଗଲା, ବର୍ଷ ବିତିଲା। 2022ରେ କହିଥିଲେ କରିଦେବା ପାଇଁ, 2022 ଗଲା, 2023 ଗଲା। ଆ ପୂର୍ବରୁ ବହୁତ ପୂର୍ବ ପ୍ରସ୍ତୁତି ହେଲା, ବିଭିନ୍ନ ପ୍ରକାର ହେଲା।
କିନ୍ତୁ
ମତେ ଗୋଟେ ଡାଇରେକ୍ଟ କଥା ଶୁଣି ଦିଅନ୍ତୁ। ଗୋଟେ କଥା ଡାଇରେକ୍ଟ କୁହନ୍ତୁ, ଏତେ କାଣ୍ଡ କାରଖାନା ଭିତରେ ଯଦି ଆମେ ଅପମାନିତ ହେଇଛନ୍ତି, ପୁଣି ସେମିତି ଅପମାନିତ ନହେବା ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମେ ବି ଆମ କଥା ଶୁଣିପାରନ୍ତି ସରକାର, ଆମ କଥା ମାନିପାରନ୍ତି। କିନ୍ତୁ ମୋ କହିବା କଥା, ଆମେ ଏସବୁ କରିବା ପୂର୍ବରୁ ସମଗ୍ର ଓଡ଼ିଶାର ଭାଇମାନେ ଆମ ସହିତ ଅଛନ୍ତି ନା ନାହିଁ ତାକୁ ଦେଖିବା କଥା ନା ନାହିଁ? କୁହନ୍ତୁ ଆଜ୍ଞା।
କିନ୍ତୁ ସମଗ୍ର ଓଡ଼ିଶାର ଯେତିକି ଡ୍ରାଇଭର କୋଣ ଅନୁକୋଣ, କିନ୍ତୁ ପ୍ରକୃତରେ ସବୁ ଆଜ୍ଞା ଏବେ ସାଥ ଦବା କଥା। କିଏ ସାଥ ଦଉ କି ନ ଦଉ ସେଟା
ନାଇଁ, ସାଥ ଦବା କଥା ଯେ କେମିତି ଦେବେ? ଯେମିତି ସବୁ କଥାରେ ଆପଣ ମୋର ସବୁ କଥାରେ ହଁ କହିପାରିବେନି, ମୁଁ ଆପଣଙ୍କ ସବୁ କଥାରେ ହଁ କହିପାରିବିନି। ଆପଣଙ୍କ ମୋ ଭିତରେ ଗୋଟେ ବଣ୍ଡିଙ୍ଗ ହବା ଦରକାର। ଆପଣ ମତେ ସେତିକି ଭଲ ପାଇବା ଦରକାର କିମ୍ବା ମୁଁ ଆପଣଙ୍କୁ ସେତିକି ଭଲ ପାଇବା ଦରକାର। ତାହେଲେ ଆପଣ ମୋ କଥା ମାନିବେ, ମୁଁ ଆପଣଙ୍କ କଥା ମାନିବି। ସମ୍ପର୍କ ଯୋଉ ଗୋଟେ ଜିନିଷ, ସେ ସମ୍ପର୍କ ଜିନିଷଟା ଯେକୌଣସି ସଂଗଠନରେ ନିହାତି ଆବଶ୍ୟକ ଥାଏ। ଘରଟା ବି ଗୋଟେ ସଂଗଠନ, ପରିବାର କହିଲେ ଗୋଟେ ସଂଗଠନ। ସେଠି ସମ୍ପର୍କଟା ସମସ୍ତଙ୍କ ଭଲ ପାଇବା ରହିବା ଆବଶ୍ୟକ। ଯେମିତି ଆମେ ରକ୍ତରେ କେହି କାହାର ସମ୍ପର୍କୀୟ ନୁହନ୍ତି, ଏକଥା ସତ, କିନ୍ତୁ ଗୋଟିଏ ପ୍ରଫେସନ ଯେହେତୁ ଅଛନ୍ତି, ଗୋଟିଏ ସୋସାଇଟି ଭିତରେ ରହୁଛନ୍ତି, ଆମେ ହୃଦୟ ସମ୍ପର୍କରେ ସମସ୍ତେ ସମସ୍ତଙ୍କର ଭାଇ ନା ନାହିଁ? ଆପଣ ମତେ ଖାଲି ଗୋଟିଏ କଥା କୁହନ୍ତୁ।
ହଉ, ଆପଣ ଯାହା କହୁଛନ୍ତି ଠିକ କଥା ଯେ। ହଉ ଭାଇ ଶୁଣନ୍ତୁ, ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ଘରକୁ ଯାଉଛି, ବୁଝିଲେ?
ଅଧା କଥା ହେଇଯିବେ, ଆଉ ଲାଭ ହେଲାନି।
ଶୁଣନ୍ତୁ, ମୁଁ ଟିକେ ବ୍ୟସ୍ତ ଅଛି, ଟିକେ ଘରକୁ ଯିବି।
ଆଜ୍ଞା।
ବୁଝିଲେ, ରାତି ହେଇଯିବ ଗଲେ, ବୁଝିଲେ। ମୁଁ ବାଇକ୍ ନେଇକି ଯିବି ମାନେ।
ଆଚ୍ଛା, କୋଉଠୁ ଯାଉଛନ୍ତି?
ମୁଁ ଅଛି ବର୍ତ୍ତମାନ ହଉଛି ୱେଷ୍ଟ ବେଙ୍ଗଲ ବର୍ଡର ପାଖରେ ଜଳେଶ୍ୱର।
ଆଚ୍ଛା, ସେଇଠୁ ବାଲେଶ୍ୱର ଆସିବେ ନାଇଁ କି?
ହଁ, ବାଲେଶ୍ୱର ଆସିବି ମାନେ।
ହଁ, ଆସିବେ, କେତେ ବାଟ କି?
ସନ୍ଧ୍ୟା ହେଇଯିବ।
ହଁ, ନାଇଁ ମ, ସନ୍ଧ୍ୟା କଣ? ବାଲେଶ୍ୱର ଜଳେଶ୍ୱର ମୁଁ ଯାଇନି କଣ 3:30 ହେଇଛି।
ବର୍ଡର ମାନେ ଯୋଉ।
ଆଚ୍ଛା, ବର୍ଡର ସେ ଯୋଉ ଏଠି ଯାଇକି।
ହଉ, ଟିକେ ମୁଁ ଘରେ ପହଞ୍ଚିକି ଆପଣଙ୍କୁ ରାତି ବେଳକୁ କଲ୍ କରୁଛି, ବୁଝିଲେ କି?
ଆଜ୍ଞା।
ହଉ, ରହିଲି।
ହଉ ଭାଇ, ଧନ୍ୟବାଦ।